Hello dear students, welcome back to my channel School ଶିକ୍ଷା। ପିଲାମାନେ ଆସନ୍ତୁ, ଆଜି ଆମେ ନବମ ଶ୍ରେଣୀ ଇଂରାଜୀ ବହିର ଦ ଟ୍ରଙ୍କ ଅଫ୍ ଗଣେଶ, ଏହାର ପିଲେ ଆଗରୁ ଆମେ ପାର୍ଟ 1 ଏବଂ ପାର୍ଟ 2ର ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଇଥିଲେ। ବର୍ତ୍ତମାନ ଆମେ ପାର୍ଟ 3ଟି କରିବା। ତାହେଲେ ଦେଖନ୍ତୁ ପିଲେ, ପ୍ରଶ୍ନ ଗୁଡ଼ାକ କ'ଣ କ'ଣ ଦେଇଛି, ଚାଲନ୍ତୁ ଦେଖିବା। 1 ନମ୍ବରଟା, Why did Gobinda tell his son to sit in the work room? କାହିଁକି ଗୋବିନ୍ଦ ତା ପୁଅକୁ ୱାର୍କ ରୁମ୍ରେ ବସିବା ପାଇଁ କହିଥିଲେ? Answer, Gobinda told his son to sit in the workroom so that they would be able to observe how the trunk was breaking and to know who the intruder was. କ'ଣ ପାଇଁ କହିଥିଲେ ପିଲେ? ସେ ଏଇଥିପାଇଁ କହିଥିଲେ ଯେ ଯଦି ତା ପୁଅ ବସିବ, ତାହେଲେ ସେ କ'ଣ ଏବଲ ମାନେ ସମର୍ଥ ହବ, ଟୁ ଅବଜର୍ଭ ଦେଖିବା ପାଇଁ ବୋଲି, କେଉଁ ଇଣ୍ଟ୍ରୁଡରଟିଏ ସେ ଭିତର ରୁମ୍ ଭିତରକୁ ପଶୁଛି। ଇଣ୍ଟ୍ରୁଡର ଅର୍ଥ ପିଲେ ଅନୁପ୍ରବେଶକାରୀ। ପଶିକି ସେ ବ୍ରେକିଂ କରିଦଉଛି, ଭାଙ୍ଗି ଦଉଛି ମୂର୍ତ୍ତିଟିକୁ, ହେଲା। ସେଥିପାଇଁ ସେ ଜଗିବା ପାଇଁ କହିଲେ ସେଠି ବସିକି। ଦୁଇଟା କ'ଣ ଦେଇଛି ପିଲେ? ଦୁଇଟା ଦେଇଛି, Why did he choose that particular place to sit in? କାହିଁକି ସେ ଗୋଟେ ପାର୍ଟିକୁଲାର ନିର୍ଦ୍ଦିଷ୍ଟ ଜାଗାଟିଏ ଚୁଜ୍ କଲେ, ବାଛିଲେ ବସିକି ସେଠି ଜଗି ରହିବା ପାଇଁ ବୋଲି? ଆନ୍ସରଟି ହେଉଛି, ହି ଚୁଜ୍ that, ସେ ପସନ୍ଦ କଲେ ଯେ ପାର୍ଟିକୁଲାର ପ୍ଲେସ୍ ଟୁ ସିଟ୍, ବସିବା ପାଇଁ ବୋଲି ଗୋଟେ ନିର୍ଦ୍ଦିଷ୍ଟ ଜାଗା, କାରଣ he could observe the door, the window and the image at the same time. ସେ ସେ ଜାଗାରେ ବସିଲେ ଏକା ଥରକେ ଡୋର ମାନେ କବାଟ, ୱିଣ୍ଡୋ ଝରକା ଏବଂ ଆଉ ଇମେଜ ସେ ମୂର୍ତ୍ତିଟିକୁ ସେ ଦେଖିପାରିବେ, ଜଗିପାରିବେ। 3, Was Ranju awake all through the night? କଣ ରଞ୍ଜୁ ସାରା ରାତି ଜଗିଥିଲା କି? ଏୱେକ୍ ଚେତା ହେଇକି ଜଗିଥିଲା କି ନ ଶୋଇକି? ଏୱେକ୍ ମାନେ ପିଲେ ଜାଗ୍ରତ। ନୋ, ନାହିଁ। Ranju was not awake all through the night. Ranju ସାରା ରାତି ନ ଶୋଇକି ଜଗି ନଥିଲେ। He dozed off, ସେ ଶୋଇ ପଡୁଥିଲେ, and slumped to the floor. ସେ ଡଜେଡ୍ ମାନେ ପିଲେ ଘୋଡେଇ ହବା, ହେଲା। ସେ ଘୋଡେଇ ପଡୁଥିଲେ ଏବଂ ସ୍ଲମ୍ପେଡ ଟୁ the floor, ଶୋଇ ପଡୁଥିଲେ ଫ୍ଲୋରରେ। ଫ୍ଲୋର ମାନେ ଚଟାଣ। 4, What was Gobinda thinking in darkness? Gobinda ଅନ୍ଧାରରେ କଣ ଭାବୁଥିଲେ? ଆନ୍ସର, ଇନ୍ ଡାର୍କନେସ୍ ଅନ୍ଧାରରେ, ଗୋବିନ୍ଦ ୱାଜ ଥିଙ୍କିଂ, ଗୋବିନ୍ଦ ଭାବୁଥିଲେ ଯେ about where the intruder was and whether it was more likely an act of supernatural. ସେ କଣ ଭାବୁଥିଲେ ଗୋବିନ୍ଦ? ସେ ସେଠି ରାତି ଶୋଇ ଶୋଇ ଜଗିଲା ବେଳେ ଭାବୁଥିଲେ ଯେ କଣ ଯୋଉ ଇଣ୍ଟ୍ରୁଡର ଅନୁପ୍ରବେଶକାରୀଟା ବହୁତ ଶକ୍ତିଶାଳୀ କି, ସେଟା କେଉଁ ଜାଗାରେ ଅଛି? ସୁପର ନ୍ୟାଚୁରାଲ ହେଲା। ସୁପର ନ୍ୟାଚୁରାଲ ପିଲେ କଣ? ଆଲୌକିକ ଶକ୍ତି। ଆଲୌକିକ ଶକ୍ତିଟା ସେ କଣ ସତରେ ଗୋଟେ ଆଲୌକିକ ଶକ୍ତି ଆଉ ସେ ବହୁତ ବଳଶାଳୀ କି, ସେଟା କେଉଁ ଜାଗାରେ ଅଛି, ଏ କଥା ଭାବି ଭାବି ଶୋଇଥିଲେ। 5, Who was the intruder? ଅନୁପ୍ରବେଶକାରୀଟିଏ କିଏ? ଇଣ୍ଟ୍ରୁଡର ହେଲା। How was it coming into the room? ସେ କିପରି ରୁମ୍ ଭିତରକୁ ଆସୁଥିଲେ? ଉତ୍ତର, The intruder was a cat. ଅନୁପ୍ରବେଶକାରୀ ଜଣକ ହେଉଛି ଗୋଟେ ବିରାଡ଼ି। The cat was crouched between two vertical bar. ଯେଉଁ ଦଣ୍ଡା ପରି ଥିବା ଝରକାର, ହେଲା, ଦୁଇଟି ଲୁହା ଦଣ୍ଡା ଅଛି, ସେ ଭେର୍ଟିକାଲ ବାର ଭିତରେ କ୍ରାଉଚେଡ ପଶିକି ଆସୁଥିଲେ। ଓପେନ ୱିଣ୍ଡୋ, ସେ ଝରକା ଖୋଲା ଖୋଲା ଅଛି, ସେ ଭିତର ବାଟେ ସନ୍ଧି ବାଟେ ହେଲା ପଶିକି ଆସୁଥିଲେ। And was ready to jump, ଏବଂ ପ୍ରସ୍ତୁତ ହଉଥିଲେ ଡିଆଁ ମାରିବା ପାଇଁ ବୋଲି, ହେଲା। Then it leapt across and landed on top of Ganesh trunk. ଏବଂ ସେ କଣ କରୁଥିଲେ ନା ଡେଇଁକି ଲ୍ୟାଣ୍ଡେଡ ଟପ୍ ଗଣେଶର ଟ୍ରଙ୍କ, ଗଣେଶର ଶୁଣ୍ଡ ଉପରକୁ ଡେଇଁ ପଡୁଥିଲେ। ସୋ କଣ ଦେଇଛି ବୋଲେ, Why did Gobinda Maharana smile in the end? କାହିଁକି ଗୋବିନ୍ଦ ମହାରଣା ଶେଷରେ ହସିଥିଲେ?
ଉତ୍ତରଟି ହେଉଛି, Gobinda Maharana thought that, Gobinda Maharana ଭାବିଲେ ଯେ the breaking of trunk of Ganesh was act of an intruder or an act of supernatural spirit. ସେ କ'ଣ ଭାବୁଥିଲେ ନା ସେଟା ଗୋଟେ ଅନୁପ୍ରବେଶକାରୀ କିଏ ବି ଗୋଟେ ଅଛି, ଯାହାକି ସେ ଗୋଟେ ସୁପର ନ୍ୟାଚୁରାଲ ପାୱାର ହେଇଥିବ ବୋଲି। When he watched the cat, ଯେତେବେଳେ ସେ ବିରାଟିଟିକୁ ଦେଖିଲେ, leap and land on top of Ganesh trunk, ବସିକି ଯେତେବେଳେ ଶୁଣ୍ଢ ଉପରକୁ ଡେଉଁଥିବାର ଦେଖିଥିଲେ, he smiled, ସେତେବେଳେ ସେ ହସିଦେଲେ। ପିଲାମାନେ, ରହୁଛି। ବର୍ତ୍ତମାନ ଆମେ ପାର୍ଟ 3ର ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଇସାରିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଆପଣଙ୍କର କାମରେ ଲାଗିଥିବ, ପିଲାମାନେ ସବସ୍କ୍ରାଇବ ନ କରି ଯିବେନି। ସବସ୍କ୍ରାଇବ କରିବେ, ଅଲ୍ ବଟନଟିକୁ ଦବାଇଦେବେ, ଯାହାଫଳରେ କି ଏଭଳି ଅନେକ ଡାଟା ମୁଁ ଆପଣମାନଙ୍କୁ ସେୟାର କରିବି। ତାହେଲେ ରହୁଛି ପିଲେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।